ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା। ଯୌନ ଶୋଷଣ ମାମଲାରେ ହେଲେ ଦୋଷୀ ସାବ୍ୟସ୍ତ। କ୍ଷତିପୂରଣ ବାବଦକୁ 50 ଲକ୍ଷ ଡଲାର ଫାଇନ୍। ଆମେରିକା ନିର୍ବାଚନ ପୂର୍ବରୁ ଯୁକ୍ତରାଷ୍ଟ୍ର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଜବରଦସ୍ତ ଝଟକା। ଯୌନ ଶୋଷଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଟ୍ରମ୍ପ। 90 ଦଶକରେ ଘଟିଥିବା ଯୌନ ଶୋଷଣ ମାମଲା ପାଇଁ ଟ୍ରମ୍ପ ଏବେ ଗଣିବେ ମୋଟା ଅଙ୍କର ଜରିମାନା। ଏଥିପାଇଁ ପୀଡ଼ିତାଙ୍କୁ 50 ଲକ୍ଷ ଡଲାର ଅର୍ଥାତ୍ 410 କୋଟି ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 90 ଦଶକର ଜଣେ ଜଣାଶୁଣା ଲେଖିକା ଇ କ୍ୟାରଲକୁ ଯୌନ ଶୋଷଣ କରିଥିବା ନେଇ ଟ୍ରମ୍ପଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏପରିକି ଅନେକ ସମୟରେ ଟ୍ରମ୍ପ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା କୋର୍ଟ ପକ୍ଷରୁ କୁହାଯାଇଛି। ସେପଟେ ନିଜ ବିରୋଧରେ ହୋଇଥିବା ଦଣ୍ଡବିଧାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ। ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଓ ତାଙ୍କୁ ବଦନାମ କରିବାକୁ ଏପରି ସାଂଘାତିକ ଚକ୍ରାନ୍ତ ବୋଲି ସେ କହିଛନ୍ତି। Bureau report, NNS Odia.